55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ତୁରନ୍ତ ସମ୍ପନ୍ନ କରିବା ପାଇଁ ଚୌଦ୍ୱାର ଜାଗରଣ ମଞ୍ଚର ସାମ୍ବାଦିକ ସମ୍ମିଳନୀ। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଶୀଘ୍ର ସାରିବା ପାଇଁ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ ପର୍ଯ୍ୟନ୍ତ ସମସ୍ତଙ୍କର ଦାବି ଏକ ପ୍ରକାର ନିରର୍ଥକ ହୋଇଛି। ପ୍ରକଳ୍ପ ଅଧିକାରୀଙ୍କ କାନରେ ପଡୁନି ଜନତାଙ୍କ ସ୍ୱର, ଯାହାକୁ ନେଇ ପୁଣି ସଜବାଜ ହୋଇଛି ଜାଗରଣ ମଞ୍ଚ। ଆଜି ଚୌଦ୍ୱାର ଯାତ୍ରା ପଡ଼ିଆରେ ଏକ ସାମ୍ବାଦିକ ସମ୍ମିଳନୀ କରି ଆସନ୍ତା ସୋମବାର 20 ତାରିଖରେ ଢେଙ୍କାନାଳ ସ୍ଥିତ ପ୍ରକଳ୍ପ ଅଫିସଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛି।
ଶ୍ରୀକାନ୍ତ ପାକଳ, ଜାଗରଣ ମଞ୍ଚ, ଚୌଦ୍ୱାର ଜାଗରଣ ମଞ୍ଚର ସଦସ୍ୟ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଦୀର୍ଘ 5 ବର୍ଷ ହେଲାଣି ଜାଗରଣ ମଞ୍ଚ ବିଭିନ୍ନ ପ୍ରକାର ଆନ୍ଦୋଳନ, ଦାବି, ବନ୍ଦ ଡାକରା ଦେବା ସତ୍ତ୍ୱେ ରାଜପଥର ଯୋଉ କାର୍ଯ୍ୟ ଯୋଉଭଳି ଭାବରେ ଅଗ୍ରଗତି ହେବା କଥା, ସେଗୁଡ଼ା ବାସ୍ତବରେ ହେଉନାହିଁ। ଏବଂ ଦୁଇଟି ଯାକ ଅଣ୍ଡରପାସ୍ ଯୋଉ ରହିଛି, ଧୁମାବତୀ ଠାରୁ ତିନିଟି ଅଣ୍ଡରପାସ୍ ଗାନ୍ଧୀ ଛକ ଏବଂ ଓଟିଏମ୍ ଛକର, ସେ କାମ କୌଣସି ପ୍ରକାର ଆଗକୁ ବଢୁନାହିଁ ଏବଂ ସର୍ଭିସ ରୋଡ ଯାବତୀୟ ଅବସ୍ଥା କାରଣରୁ ବାରମ୍ବାର ଦୁର୍ଘଟଣା ହେଉଛି। ତେଣୁ ଆମେ ମଧ୍ୟ ଏଇ 6/12ରେ ଆମେ ଯାଇଥିଲେ, ଆମର 4-5 ଜଣ ଟିମ୍ ମଧ୍ୟ ଯାଇଥିଲେ। ସେଠାରେ ଗଲା ପରେ ସେ ପ୍ରତିଶ୍ରୁତି ଦେଇଥିଲେ କାମ ଆରମ୍ଭ ହେଲେ, ଏପର୍ଯ୍ୟନ୍ତ କୌଣସି କାମ ହଉନାହିଁ। ତେଣୁ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆପଣ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କୁ ରାଜପଥ ପ୍ରକଳ୍ପ ଅଧିକାରୀ କଣ୍ଟ୍ରାକ୍ଟରଙ୍କୁ ଆମେ ଅବଗତ କରୁଛୁ। ଏ କାମେ ଆସନ୍ତା 20 ତାରିଖରେ, 20/1/2025ରେ ତାରିଖରେ ଆମେ ପ୍ରକଳ୍ପ ଅଫିସ ଯୋଉଠି ଅଛି, ସେଠି ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଜାରି ରହିବ, ଯେପର୍ଯ୍ୟନ୍ତ ଇଏ ଅଣ୍ଡରପାସ୍ କାମ ଏବଂ ସେଇ ଆପଣଙ୍କର ଯୋଉ ସର୍ଭିସ ରୋଡ ରହିଛି ତାର ନିର୍ମାଣ କାମ, ମରାମତି କାମ ନ ହୁଏ, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ। ରାସ୍ତାରେ ଆମେ ଯେହେତୁ ସ୍ଥାନୀୟ ଜନସାଧାରଣ, ତେଣୁ ଆମେ ଅଧିକ ସଫର କରୁଛୁ। ତେଣୁ ସେ ଯୋଉ କାମ ଗୁଡ଼ିକ ରହିଛି, ସେ ହେଉଛି ପ୍ରକଳ୍ପ ଅଧିକାରୀଙ୍କ କାମ। ସିଏ ଏବେ ବିବି ବର୍ମା କମ୍ପାନୀକୁ ସେମାନେ ଦେଇଛନ୍ତି ଯେ ସର୍ଭିସ ରୋଡ କାମ କରିବା ପାଇଁ। ବାସ୍ତବ ରୋଡ କାମ କିଏ କରିବା କଥା? ଯୋଉ ରିପେୟାରିଂ କାମ ଏମଏସଆଇଏଲ କରିବା କଥା। ତାକୁ ସିଏ ତାର କାମ ହଉଛି ଅଣ୍ଡରପାସ୍ ସେ କରୁଛି। ତେଣୁ କଥାଟା ହଉଛି, ପ୍ରକଳ୍ପ ଅଧିକାରୀ ଯୋଉଭଳି ଭାବରେ ଯୋଉ ଟିପିସିଡିଏଲ ହୁଅନ୍ତୁ ବା ଓପିଟିସିଏଲ ହଉ ବା ତହସିଲଦାର ହଉ, ଯୋଉ ଯୋଉ ମାନଙ୍କୁ ଅଧିକାରୀ ମାନଙ୍କୁ ନେଇକି କାମ କରିବା କଥା, ତାଙ୍କୁ କାମଟି ଏକ୍ସପେଡାଇଟ କରିବା କଥା, ସେ କରୁନାହାନ୍ତି। ତ ସେଥିରେ ଆମେ କଣ କରିପାରିବା? ଆମର ରାସ୍ତା ଦରକାର, ଜନସାଧାରଣ ଭୋଗୁଛନ୍ତି। ଏଠି 10-12 ଜଣ ଉର୍ଦ୍ଧ୍ୱ ମଲେଣି 5 ବର୍ଷ ଭିତରେ। ତେଣୁ ସାଧାରଣ ଲୋକ ଡେଲି ଆକ୍ସିଡେଣ୍ଟ ଦୁର୍ଘଟଣା ହଉଛନ୍ତି। ଗାଡି ଆଜ୍ଞା, ବାଇକ୍ ଯେତେବେଳେ ନେଲା ବେଳକୁ ସେ ଯୋଉ ସର୍ଭିସ ରୋଡ ଯୋଉ ଖାଲ ହେଇଛି, ବାରମ୍ବାର ପଡୁଛି, ଖଣ୍ଡିଆ ଗାଡି ମଧ୍ୟ ଭାଙ୍ଗି ଯାଉଛି। ତେଣୁ ଆମେ ସାଧାରଣ ଲୋକ ହିସାବରେ, ଅଞ୍ଚଳବାସୀ ହିସାବରେ ଆମର ପ୍ରାଥମିକତା ହଉଛି ଯେ କିଭଳି ଭାବରେ ରୋଡଟି ଶୀଘ୍ର ହେଇପାରିବ। ତେଣୁ ବାକି ଯୋଉ ପ୍ରତିବନ୍ଧକ ରହିଛି, ସେଟା ଆମେ ବାରମ୍ବାର ତାଙ୍କୁ କହିଛୁ ଯେ ସେ ଆମ ସହିତ ଆସି ଆଲୋଚନା କରନ୍ତୁ। ଯାହା ନ ହେଇପାରିଲେ ପ୍ରଶାସନିକ ଯୋଉଠି ଅସୁବିଧା ରହୁଛି, ଆମେ ମଧ୍ୟ ସହଯୋଗ କରିବୁ। କିନ୍ତୁ ସେ କାମ କରୁନାହାନ୍ତି।
ତ କଣ କହିବେ ଆଗକୁ ଆଜି?
ଦେଖନ୍ତୁ, ଆମେ ଆପଣଙ୍କର ଗତ 5/9ରେ ଆମେ କରିଥିଲୁ ସାମ୍ବାଦିକ ସମ୍ମିଳନୀ ଏବଂ 9/9ରେ ଆମେ ପୁଣି ଧାରଣା ଯୋଉ ସେଠି ଆମେ ଇଏ କରିଥିଲୁ, ଘେରାଉ କରିଥିଲୁ। ଏବଂ ଆଜି ସାମ୍ବାଦିକ ସମ୍ମିଳନୀ କରି ଆମେ ଆସନ୍ତା 20 ତାରିଖରେ ଆମର ମେମ୍ବର, 5 ଜଣ ମେମ୍ବର ସେଠି ଏବଂ ଅନ୍ୟାନ୍ୟ ମେମ୍ବର ମିଶି ସେଠି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ରହିବ, ଯେପର୍ଯ୍ୟନ୍ତ ଏ କାର୍ଯ୍ୟ ତ୍ୱରାନ୍ୱିତ ନ ହୋଇଛି ଏବଂ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ପରିମାଣରେ ସେମାନେ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି ମାସେ ଜାନୁଆରୀ ଭିତରେ ସାରିବେ ବୋଲି, ଧାରଣା ଜାରି ରହିବ। ଏବଂ ଯଦି ଆମେ ଧାରଣା ପରେ ବି ଯଦି ସେମାନେ କାମ ଆରମ୍ଭ ନ କରନ୍ତି, ତାହେଲେ ଆମେ ଫେବୃଆରୀ ଫାର୍ଷ୍ଟ ୱିକରେ ରିଜନାଲ ଅଫିସ ଯୋଉ ଅଛି, ଭୁବନେଶ୍ୱର ଅଛି, ଜୟଦେବ ବିହାରରେ, ଆମେ ସେଇଠି ଧାରଣା ଦେବୁ।
ପ୍ରଭାନନ୍ଦ ସାହୁ, ଜାଗରଣ ମଞ୍ଚର ସଦସ୍ୟ। ଆମର ଏଇ ସାମ୍ବାଦିକ ସମ୍ମିଳନୀ, ଆମର ଯୋଉ ଚୌଦ୍ୱାରରୁ 0ରୁ 5 କିଲୋମିଟର ଯୋଉ ରାସ୍ତା ଯାଇଛି NH 55, ତା ପାଇଁ ଆମେ ବହୁବାର ଆନ୍ଦୋଳନ କଲୁଣୁ। ବହୁବାର ତାଙ୍କର ଯୋଉମାନେ ଆସୁଛନ୍ତି ସର୍ଭେ କରିବାକୁ, କିନ୍ତୁ ରାସ୍ତା କରିବାକୁ ଯେତେବେଳେ ସର୍ଭେ କରିବାକୁ ଆସୁଛନ୍ତି, ରାସ୍ତାଟା ଠିକରେ କରୁନାହାନ୍ତି, ରାସ୍ତାଟିକୁ ଠିକରେ କରୁନାହାନ୍ତି। ଯାହାଫଳରେ ସର୍ଭେ ତାଙ୍କର ସବୁବେଳେ ପ୍ରତ୍ୟେକ ଟାଇମରେ ଆମେ ଯେତେବେଳେ ଆନ୍ଦୋଳନ କରୁଛୁ ବା ଆମେ ପ୍ରେସ ମିଟ୍ କରୁଛୁ, ସାମ୍ବାଦିକ ସମ୍ମିଳନୀ କଲା ପରେ ବି ସେ ଆସୁଛନ୍ତି, ସନ୍ଧ୍ୟା ସମୟରେ ସର୍ଭେ କରିକି ଯାଉଛନ୍ତି। ଯାହାଫଳରେ ରାସ୍ତା କମ୍ପ୍ଲିଟ ହେଉନାହିଁ। ଯାହାଫଳରେ ଆମକୁ ଏଇଠି 6 ମାସ ଭିତରେ ତିନି ତିନି ଜଣ ପିଡି ଆସିକି ଗଲେଣି। ଏବେ ନୂତନ ପିଡି ଯିଏ ଆସିଛନ୍ତି, ପୂର୍ବରୁ ଯିଏ ପିଡି ଥିଲେ ସେ ବି କହୁଥିଲେ ଅକ୍ଟୋବର ସୁଦ୍ଧା କାମ ସାରିଦେବେ। ତାପରେ ଆମେ ଅକ୍ଟୋବର ପର୍ଯ୍ୟନ୍ତ ଅପେକ୍ଷା କଲୁ। ଯେହେତୁ ଆମର କୁମାର ଉତ୍ସବ ଥିଲା, ଚୌଦ୍ୱାର ରୂପଯାତ୍ରା ଥିଲା, ସେଥିପାଇଁ ଆମେ ରହିଲୁ ଯେ ରାସ୍ତାଟା ହେଇଯିବ। ତାପରେ ବି ହେଲାନି। ତାପରେ ଆଉ ଜଣେ ପିଡି ଆସିଥିଲେ ଡେପୁଟେସନ, ଚଣ୍ଡିଖୋଲ ଯୋଉ ପିଡି ଆସିଥିଲେ, ସେ ଚଣ୍ଡିଖୋଲରୁ ଯୋଉ ପିଡି ଆସିଥିଲେ, ସେ କହିଥିଲେ ଆପଣଙ୍କର ଗୋଟେ ମାସ ଭିତରେ କାମ ସରିଯିବ। ନଭେମ୍ବର ବି ଗଲା। ଏଇ ଯୋଉ ପିଡି ଯାଇଥିଲେ, ଆମେ ଏବେ ଯାଇଥିଲୁ 5 ଜଣିଆ ଟିମ୍ 6 ତାରିଖରେ। 6 ତାରିଖରେ ସିଏ ବି ପିଡି କହିଲେ ଯେ ଆମେ ଡିସେମ୍ବର ସୁଦ୍ଧା ଆପଣଙ୍କର କାମ ସାରିଦେବୁ। ଯାହାଫଳରେ ଆଜି ଆମେ ଏଇ ପ୍ରେସ ମିଟ୍ କରୁଛୁ। ଯୋଉ ଏମଏସଆଇଏଲ ଠିକା ସଂସ୍ଥା ଯିଏ କାମ ନେଇଛି ପୁରା ରୋଡ କରିବା ପାଇଁ ରାସ୍ତାଟିକୁ, ସେ ଠିକା ସଂସ୍ଥା ଅଲରେଡି ତାର ଏଗ୍ରିମେଣ୍ଟ ସରିଗଲାଣି ଡିସେମ୍ବର। ତାପରେ ଆମେ ଶୁଣିବାକୁ ପାଇଲୁ ସେ ଆହୁରି 20 ଦିନ ସମୟ ନେବ। 20 ଦିନରେ ତ ଆଜ୍ଞା ସର୍ଭିସ ରୋଡ ହେଇପାରିବନି, ଓଭର ବ୍ରିଜ ହେଇପାରିବନି, ଡ୍ରେନ୍ ବି ହେଇପାରିବନି। ତାଙ୍କର ଯୋଉ ଅଛନ୍ତି, ଯିଏ ଅଛନ୍ତି ଆମର ଡିକେ ସିଂ ଅଛନ୍ତି, ପ୍ରୋଜେକ୍ଟ ଡାଇରେକ୍ଟର ଯିଏ ଅଛନ୍ତି ଏମଏସଆଇଏଲ, ସିଏ ଅଛନ୍ତି, ଡିଜିଏମ୍ ପଣ୍ଡା ବାବୁ ଯିଏ ଅଛନ୍ତି, ଏମାନେ ସବୁ ଆଜ୍ଞା ବାହା ସ୍ପଟ ମାରୁଛନ୍ତି, କୌଣସି କାମ କରୁନାହାନ୍ତି, କୌଣସି ଜାଗାକୁ ଚିଠି କରୁନାହାନ୍ତି। ଯାହା ଚିଠିଟା କରୁଛନ୍ତି ତାଙ୍କରି ପାଖରେ ରହୁଛି, ସେ ଆମକୁ ଖାଲି କପି ପଠାଉଛନ୍ତି ଯେ ଏଇ ଚିଠି ଆମେ କରିଛୁ, କିନ୍ତୁ ଆଗକୁ କୌଣସି କାମ ଆଗଉ ନାହିଁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଇଏ ତ ଡିସେମ୍ବର ଜାନୁଆରୀ ସୁଦ୍ଧା କାମ ସାରି ପାରିବେ ନାହିଁ, ଆମେ ଜାଣିଛୁ। ଇଏ ସବୁବେଳେ ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ତି। ନା ଆମର ଏଠି ସ୍ଥାନୀୟ ଏମଏଲଏ ନା ସ୍ଥାନୀୟ ସାଂସଦ କେହି ଆସୁନାହାନ୍ତି। ଏଇ ରାସ୍ତାରେ 24 ଥର ଯାଉଥିବେ ଦିନକୁ, କିନ୍ତୁ କେହି ଆସୁନାହାନ୍ତି କି ଲୋକଙ୍କୁ ସେମାନେ ବି ପ୍ରତିଶ୍ରୁତି ଦେଇପାରୁନାହାନ୍ତି। ଆଗାମୀ ପଦକ୍ଷେପ, ଆମେ 20 ତାରିଖ ଦିନ ଶୁକ୍ରବାର ଆମେ ଢେଙ୍କାନାଳ ସ୍ଥିତ ଅଫିସରେ ସବୁଦିନ ପାଇଁ ସେଠି ବସିବୁ। ଯେପର୍ଯ୍ୟନ୍ତ ଚୌଦ୍ୱାରର କାମ ନ ସରିଛି, ଆମେ ସେଠି ଆମରଣ ଅନଶନ କରିବୁ। ଅନଶନଟା କରିବୁ, ପୁରା ଶାନ୍ତିପୂର୍ଣ୍ଣ ଅନଶନ ଆମେ ସେଠି କରିବୁ। ଯୋଉ ପିଡି ଆମକୁ ପ୍ରତିଶ୍ରୁତି ଦେଇଥିଲେ, ତାପରେ ସେ ଜାଣିବେ ଆନ୍ଦୋଳନ ଆଉ ଶାନ୍ତିପୂର୍ଣ୍ଣ ଆନ୍ଦୋଳନଟା ହେଲେ ସେ ଜାଣିବେ। ଆଉ
ଶରତ ଚନ୍ଦ୍ର ସ୍ୱାଇଁ, ମୁଁ ଜନଜାଗରଣ ସମିତିର ଏକ ସଦସ୍ୟ। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ଆମେ ବହୁବାର ପିଡି ଅଫିସ ଯାଇ ଧାରଣା ଦେଇ ବହୁ ଲୋକ ଆମେ ଫେରିଲୁଣି। ତା ଭିତରେ ସେମାନେ କିଛି କାମ ଆଗଉନାହାନ୍ତି ଏବଂ ବହୁ ଜାଗାରେ କଲଭର୍ଟ ବନ୍ଦ ହେଇ ରାସ୍ତାରେ ପାଣି ଚାଲୁଛି ଏବଂ ଧୂଳି ଉଡ଼ିକିରି ଏଠି ଯେଉଁ ପ୍ରଦୂଷଣ ହେଉଛି, ଲୋକମାନେ ରୋଗାକ୍ରାନ୍ତ ହେଉଛନ୍ତି। ତାପରେ ଆକ୍ସିଡେଣ୍ଟ ହେଇକିରି ବହୁ ଲୋକ ମଲେଣି ଏବଂ ଆଗକୁ ମଧ୍ୟ ଏ କାମ କେତେ ଦିନ ଚାଲିବ ତାର କିଛି ଠିକଣା ନାହିଁ। ତେଣୁ ଆସନ୍ତା ଦିନରେ ଆମେ ଅଫିସରେ 20 ତାରିଖ ଠାରୁ ଧାରଣାରେ ବସିବେ ବୋଲି ସ୍ଥିର କରାଯାଇଛି।